ସାମାନ୍ୟ ବର୍ଷାରେ ଫାଟି ଧସେଇଗଲା ୬.୨୨ କୋଟିର ପ୍ରଧାନମନ୍ତ୍ରୀ ସଡକ। ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ଶେଷରେ ୬.୨୨ କୋଟି ଟଙ୍କା ବିନିଯୋଗରେ ଫାଟି ଧସେଇଗଲା ନିର୍ମାଣରତ ଖନ୍ଦୋଳ ଝାଡ଼େଶ୍ୱରପୁର ପ୍ରଧାନମନ୍ତ୍ରୀ ସଡକ। ଏଭଳି ଘଟଣା ଘଟିଛି ମାହାଙ୍ଗା ବ୍ଲକ ପଲ୍ଲୀସାହି ଭଉରିଆ ଉମର ଝାଡ଼େଶ୍ୱରପୁରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡକରେ। ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଧୀନରେ ଖନ୍ଦୋଳଠାରୁ ଝାଡ଼େଶ୍ୱରପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡକ ସମ୍ପ୍ରସାରଣ ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ ୬.୨୨ କୋଟି ଟଙ୍କା ମଞ୍ଜୁର କରାଯାଇ କାର୍ଯ୍ୟ କରାଯାଉଛି। ତେବେ ପଲ୍ଲୀସାହିଠାରୁ ଭଉରିଆ 15 ବାଟିଆ ପର୍ଯ୍ୟନ୍ତ ମେଣ୍ଟାଲିଂ ଓ ରୋଲିଂର କାର୍ଯ୍ୟ ଠିକ୍ ଭାବରେ କରାନଯାଇ ଅତି ତରବରିଆ ଭାବେ ଠିକାଦାର ନାମକୁ ମାତ୍ର ପିଚୁ ଗୋଡ଼ି ପକାଇ ରାସ୍ତା କାର୍ଯ୍ୟ ସାରି ଦେଇଥିଲେ। ତେବେ କାର୍ଯ୍ୟ କରିବାର ଏକ ସପ୍ତାହ ପରେ ପଲ୍ଲୀସାହିଠାରୁ 15 ବାଟିଆ ପର୍ଯ୍ୟନ୍ତ ରାସ୍ତାର ଦକ୍ଷିଣ ପାର୍ଶ୍ୱ ବିଭିନ୍ନ ସ୍ଥାନରେ ଦବିଯିବା ସହ ଫାଟି ମେଲା ହୋଇ ଧସେଇ ଯାଇଛି। ମୋଟା ଅଙ୍କରେ ସ୍ଥାନୀୟ ବିଧାୟକଙ୍କୁ ପିସି ଦେଇ ଠିକାଦାର ନିଜ ମନ ମୁତାବକ କାମ କରିବାରୁ ରାସ୍ତା କାମ ନସରୁଣୁ ଫାଟି ଆଁ କରିଥିବାର ଦେଖିବାକୁ ମିଳିଛି। ଖୋଦ୍ ବିଧାୟକ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ରାସ୍ତାର ଏଭଳି ଅବସ୍ଥା। ଏହି ନିମ୍ନମାନର କାର୍ଯ୍ୟରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କ ସହ ସଲାସୁତୁରା କରି ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥ ଲୁଟ୍ କରିଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଯନ୍ତ୍ରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଦେଖନ୍ତୁ କୋଉ ଭଳିଆ କାମ ହେଇଛି। ପିଚୁ 8 ଦିନ ହେଲାଣି କାମ ହେଇଛି, ବାହାରିକି ଗଳି ପଡ଼ିଲାଣି ଗୋଡ଼ି ହେଲା। ଯାହାଫଳରେ କାମ ହେଇଛି 8 ଦିନ ହେଇନି ଯାଇଛି। ପିଚୁ ଟୋଟାଲ ଫାଟିକି ମେଲା, ଖାଲି ଡଷ୍ଟ ପକେଇ କାମ ହେଇଛି। ଆଗକୁ ବି ଦେଖନ୍ତୁ, ଏଇ ଦେଖନ୍ତୁ ଏ ଜାଗାରେ କୋଉ ଭଳିଆ, ଆପଣ ନିଜେ ଦେଖନ୍ତୁ ଫାଟିକିରି କେମିତି ମେଲା କରିଛି। କେବଳ ଡଷ୍ଟ ପକେଇ ଏ କାମ ହେଇଛି, କିଛି ପଥର ଟୋଟାଲ ଆଉ କିଛି ଦେଇନାହାନ୍ତି, କେବଳ ଡଷ୍ଟ ପକେଇ ଦିଆହେଇଛି।
ହେଇନି।
ଟୋଟାଲ କିଛି ରୋଲରିଂ ଫଲରିଂ କିଛି ହେଇନି, ଖାଲି ମାଟି ପକେଇକି ତା ତଳେ ପୁରା ଡଷ୍ଟ ପକେଇକି ସେଇ ପିଚୁକୁ ତାଡ଼ିକିରି ବି ପଡୁଛି ତା ତଳେ, ଆଉ ସେ ପିଚୁ ରହିବ କୋଉଠି? ଯାହାଫଳରେ କାମ ମାନେ ଏତେ।
କହିବେ, ପରିଚୟ ଦେବେ।
ଅକ୍ଷୟ କୁମାର ରାଉତ, ଭଉଁରିଆ ପଞ୍ଚାୟତ।
କ'ଣ ହେଇଛି?
ରାସ୍ତା ଯେଉଁ ହେଇଛି ସବୁ ଫାଟିକି ଗଳି ପଡ଼ିଲାଣି ସବୁ।
କେତେ ଦିନ ରାସ୍ତା?
ରାସ୍ତା ଏ 4-5 ଦିନ କି 8 ଦିନ ଭିତରେ ରାସ୍ତା।
କ'ଣ ଫାଟିଗଲା?
ଫାଟିଗଲା। ଏ ୱାଲ୍, ଏ ଯେଉଁ କେନାଲ ସାଇଡ଼ଟା ଟୋଟାଲ ଦବିଗଲାଣି। କାମ ଠିକ୍ ସେ ରୋଲର ଚପା ହେଇନି କିମ୍ବା ଡଷ୍ଟ ପଡ଼ି ଯେଉଁ ଡାଉନ୍ ଥିଲା, ଡଷ୍ଟ ପକେଇ ସବୁ ଆମର ରୋଲିଂ କରିକି କାମ କରିବା କଥା। ଆଉ ଢଳେଇ ଟିକେ ଅଧିକା ସେବାରେ ଦେବା କଥା, ଯେଉଁ ହାଫ୍ ଇଞ୍ଚ ଗୋଡ଼ି ପକେଇ ଢଳେଇ ଦେବା କଥା, ଅଧିକ ମୋଟେଇ ଟିକେ ଦେବା କଥା।
ରାସ୍ତା ଉପରେ କିଛି ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ହେଇଥିବ ନା ଆଉ କ'ଣ। ଆଉ ସେ ଉପରେ ଉପରେ କାମ କରି ପଳାଉଛି। ଯେତିକି ଦେବା କଥା ତା ସ୍ଲୋପ ତଳଟା 6 ଇଞ୍ଚ ହାଇଟ୍ ରହୁଛି, ମଝି ପଝି କମ୍ ଥିବ। ରାସ୍ତାଟା ଭାଙ୍ଗିଲା ମାନେ, ଦବିଗଲା ମାନେ ଆଉ ଥରେ ରିପେୟାର ତାକୁ ଟୋଟାଲ କରିବା କଥା। ତାପରେ କଣ୍ଟ୍ରାକ୍ଟର ଟୋଟାଲ ଆମେ ଦେଖିବାକୁ ପାଉନୁ।
କ'ଣ ପାଇଁ?
କଣ୍ଟ୍ରାକ୍ଟର ଆସୁଛି କେତେବେଳେ, କ'ଣ କରୁଛି, ତାର ସୁପରଭାଇଜର, ତା ଲୋକମାନେ ଯେଉଁ ଭାବରେ କାମ କରିକି। ନା, ରାତିରେ କାମ ହେଉଛି, କିଏ ରହିବ?
ଆଦିରେ କିଛି ଦୁର୍ନୀତି ପିସି କାର୍ଯ୍ୟ
ହେଇଥିବ, ସେ ତାଙ୍କର ଦେଇଥିବେ, ଉପର ମହଲରେ ଦେଉଥିବେ ସେମାନେ, ଆଉ କେହି ଆସୁନାହାନ୍ତି ଫିଲ୍ଡ ଉପରକୁ। 5 କିଲୋମିଟର ଏଠୁ ତ ଉମର ଠାରୁ, ଉମର କତୁରୁ ଆମର ପଲିସି ଯାକେ 5 କିଲୋମିଟର ଉଭୟ ହେବ।
ପୁରା ସମ୍ପୂର୍ଣ୍ଣ।
ଗୋଟେ ସାଇଡ଼୍ କେନାଲ ସାଇଡ଼୍ ନଷ୍ଟ। ଏବେ ଦାବି ରହୁଛି ସେ କଣ୍ଟ୍ରାକ୍ଟର ଡକେଇ ତାଙ୍କର ଯେଉଁମାନେ ଯାଉ ଆଉ ଆସି ଆମର ଯେଉଁ ଉପର ଅଫିସର ସବୁ ଦେଖନ୍ତୁ, ସେଠି ରାସ୍ତା କଡ଼ଟା କେମିତି, କେନାଲ କଡ଼ଟା କେମିତି ହେଇଛି, ସବୁ ଦେଖିକି ତାପରେ ତାର ପ୍ରତିକାର କରାଯିବ।
ମୋ ନାଁ ନିରଞ୍ଜନ ସାହୁ। ଏଠି ଆମର ମୁଖ୍ୟ ରାସ୍ତା ଏଇଟା ଉମରରୁ ଓସ୍ତମୂଳ ରାସ୍ତା। ବର୍ତ୍ତମାନ 8 ଦିନ ହେଇନି କାମ ହେଇଛି। କେବଳ ଏଠି ବିଧାୟକ କେବଳ କାମ ନିମ୍ନମାନର କାମ ହେଉଛି, କେବଳ କଣ୍ଟ୍ରାକ୍ଟର ଥ୍ରୁରେ ଏସବୁ ପିସି ଯାଇକିରି କାମ ହେଉଛି, ଯାହାଫଳରେ କାମ ପୁରା ଖରାପ କାମ। ରାସ୍ତା ଟୋଟାଲ ଏମୁଣ୍ଡରୁ ସେମୁଣ୍ଡ, ଉମରରୁ ଓସ୍ତମୂଳ ଯାଆନ୍ତୁ ଦେଖିବେ, ବାଟରେ 20 ଜାଗା ଫିଟିଗଲାଣି। ଆଉ ଅଷାଢ଼ ମାସେ ଯିବା ଆସିବା ଏଇଟା ମୁଖ୍ୟ ରାସ୍ତା, ଯିବା ଆସିବାରେ ପୁରା ବହୁତ ଲୋକ ହଇରାଣ ହେବେ, ଯାହାଫଳରେ ଗାଡ଼ି ମଟର ଯିବା ଆସିବା ବି ହଇରାଣ ହେବ। ଏ ରାସ୍ତା ଟୋଟାଲ ପିଚୁ ଉଠିଗଲାଣି। ଇଏ 8 ଦିନ ଗୋଟେ ସପ୍ତାହ ହେଇନି କାମ ହେଇଛି। କଣ୍ଟ୍ରାକ୍ଟର ତ ପିସି ନେଇକି ଖେଳ କରୁଛି, ଆଉ ମାହାଙ୍ଗା ବିଧାୟକ ତା ସାଙ୍ଗରେ ଅଛନ୍ତି, ପିସି ନେଇକି ଖେଳ କରୁଛନ୍ତି, ଆଉ କିଏ କରୁଛନ୍ତି? ଆମେ ଚାହୁଁଛୁ କାମଟା ଆମର ଭଲ କାମ ହେବା ଦରକାର। ଏଠି ୱାଲ୍ କାମ ଥିଲା, ୱାଲ୍ ନ କରିକି ସେମିତି ପିଚୁ ତା ମନ ଇଚ୍ଛା ଡଷ୍ଟ, ଖାଲି ଡଷ୍ଟ ଖେଳି ପିଚୁ ପକେଇ ତା ଉପରେ ନେଇକି ଯାଇଛନ୍ତି। ବିଲ୍ଡିଂ ବି ଟୋଟାଲ ହେଇନି, କିଛି ବି କରିନାହାନ୍ତି, ସେମିତି ଖାଲି ଡଷ୍ଟ ଖେଳେଇକି ପିଚୁ କରିଦେଇଛନ୍ତି, ଯାହାଫଳରେ ଫାଟିକିରି ଚଉବଙ୍ଗଳା। ଟୋଟାଲ ମାଟି ବିଲ୍ଡିଂ ହେଇନି। ଆମେ ଚାହୁଁଛୁ ଭଲ କାମ ହଉ, ଆଉ ଥରେ ପିଚୁ ତୋଡ଼ା ହେଇକିରି କାମ ହଉ, ଏ ଭାବରେ ତଦନ୍ତ କରାଯାଉ।
ବିଧାୟକ ନିଜେ ଆସନ୍ତୁ, ଦେଖନ୍ତୁ କାମଟା କେଉଁ ଭଳିଆ ହେଇଛି ମାହାଙ୍ଗାରେ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।